ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome. Happy Raja. ଆପଣମାନେ ସମସ୍ତେ ରଜର ଅଭିନନ୍ଦନ। ଆର୍ ଦେଖୁନ୍, ଆଜି ହଉଛେ ରଜ ଲାଗି କେତେ ସଜବାଜ। ଆପଣମାନଙ୍କର ଆଡ଼େ ତ ବହୁତ ସାରା ଚାଲିଥିବା, ଆମର ଆଡ଼େ କିନ୍ତୁ ରଜ ସେଲିବ୍ରେଟ୍ ହେତେ ନାଇଁ କରନ୍, ଆର୍ ଏନ୍ତା ସାଧା ସିମ୍ପଲ୍ କରସନ୍। ଆର୍ ଦେଖୁନ୍, ଆଜି ରଜ ଲାଗି ମୁଇଁ ଘରେ ଗୋଟେ ଚାଉଲ ପୋଡ଼ ପିଠା ବନାମି। ଆପଣମାନେ ତ ସମସ୍ତେ ବନଉଥିବେ, ଯିଏ ଯେନ୍ତା ଆପଣମାନଙ୍କର ଘରେ। ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ କେନ୍ତା ପସନ୍ଦ ଲାଗ୍ବା ଯେ କମେଣ୍ଟ କରି କରି ବତାବେ। ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ, ଜାଣିପାରିବେ। ଆର୍ ମୋର୍ ପୋଡ଼ ପିଠା କେନ୍ତା ମୁଇଁ ବନାସି, କେନ୍ତା ଲାଗ୍ବା, ଆପଣମାନେ ବି ଦିନେ ଦିନେ ଆପଣମାନଙ୍କର ଘରେ ଟ୍ରାଏ କରିବେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଦେଖୁନ୍, କେତେ ଝାଳ ନାଳ ହେଇଗଲାନ। ଗରମ ତ ପ୍ରବଳ ହଉଛି। ଆପଣମାନଙ୍କର ଆଡ଼େ କେନ୍ତା ହଉଛି ଯେ ଆପଣମାନେ କମେଣ୍ଟ କରି କରି ଜରୁର ବତାବେ। ଆର୍ ଆପଣମାନେ କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓକେ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଟେ, କମେଣ୍ଟ ଟେ, ସେୟାର ଟେ କରିବେ। ଆର୍ ନୂଆ ଜୁଡ଼ିଥିବେ ଫ୍ରେଣ୍ଡସ୍ ମାନେ ବୋଲେ ସବସ୍କ୍ରାଇବ୍ କରି ଦେଇକରି ଯିବେ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଅଧାରୁ ସ୍କିପ୍ ନି କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇ ଦେନିନ। ଗ୍ୟାସ୍ ଅନ୍ କରି କରି କଢ଼େଇରେ କମ୍ କରି ତେଲ୍ ଦେଇ ଦେଇଛେଁ। ଆର୍ ଆପଣମାନେ ଯଦି ଚାହିଁବେ ଘି ଦେଇପାରବେ। ଘି ଖାଇଲେ ଟିକେ ଛୁଆମାନେ ହିଚକିଚାସନ୍ ଆମର୍ ଘରେ, ସେଥିର୍ଲାଗି ବୋଲିକିରି ମୁଇଁ ଇଟା ରିଫାଇନ୍ ଅଏଲ୍ ବ୍ୟବହାର କରିଛେଁ। ଆର୍ ଆପଣମାନଙ୍କର ପାଖେ ଯେନ୍ ଜିନିଷ୍ ଅଛି ଆଭେଲେବୁଲ୍, ସେ ଜିନିଷ୍ ହିଁ ୟୁଜ୍ କରିବେ। ମୋର୍ ପାଖେ ଥିଲା ବୋଲିକିରି ମୁଇଁ ଇଟା କାଜୁ, କିସମିସ୍ ଆର୍ ଗୋଲମରିଚ ଆର୍ ତାର୍ ପରେ ଇଟା ନଡ଼ିଆ ଏଇଟା ମୁଇଁ କିଣିଛେଁ ଆର୍ ଏଇଟା ତାପରେ ୟୁଜ୍ କରିଛେଁ। ସାଧା ସିମ୍ପଲ୍ରେ ବି ଆପଣମାନେ ଆପଣମାନଙ୍କର ଘରେ ପିଠା ବନେଇ ପାରବେ। ଆର୍ ଚାଉଲ୍ ଇଟା ମୁଇଁ ନିକେଁ ଅରୁଆ ଚାଉଳ ବୁତରେଇ ଦେଇଥିଲି। ଗୋଟେ ଗିନାରେ ମାପିକରି ଯେତେବେଲେ ନେଲେ ବି ନେବେ, ଗିନା ହଉ, ଗିଲାସ ହଉ, ଯେନ୍ ଜାଗାରେ ହେଲେ। ସେ ଗିନାରେ ମୁଇଁ 3 ଗିନା ନେଇଥିନି, ଯେନ୍ ଗିନା ମୁଇଁ ଆପଣମାନଙ୍କର ସାଙ୍ଗେ ଏବେ ଦେଖଉଛେଁ। ଆର୍ ଦେଖୁନ୍, ଏଇଟା ନଡ଼ିଆକେ ବି ମୁଇଁ ଛୋଟ ଛୋଟ କରି ଡେକୋରେଟ୍ କରବାର୍ ଲାଗି ବି ସାଇଜ୍ କରି କାଟି ଦେଇଛେଁ। ଆର୍ ଦେଖୁନ୍, ଏଇଟା ଗୋଲମରିଚକେ ମୁଇଁ ଗୁଣ୍ଡ କରିଦେଇଛେଁ। ଆର୍ ଗୋଲମରିଚ ଦେଲେ ଟିକେ ଭଲ୍ ଫ୍ଲେଭର୍ ଆଏସି। ଏଇଟା ଦେଖୁନ୍, କାଜୁକେ କିସମିସ୍କେ ନିକେ ମୁଇଁ ଟିକେ ଭାଜି ଦଉଛେଁ। ଆର୍ ଭାଜି ଦେଲେ ଭଲ୍ ହେସି, କଞ୍ଚାଟା ଦେଲେ ଭଲ୍ ନି ଲାଗେ, ସେଥିର୍ଲାଗି ଏଇଟା ଭାଜିଦେଲି ମୁଇଁ। ଆର୍ ଦେଖୁନ୍, ଯେନ୍ କଢ଼େଇରେ ନିକେଁ ପାଏନ୍ ବସାମା, ସେ କଢ଼େଇରେ ଟିକେ ତେଲ୍ ଦେଇଦେମା, କାହିଁର୍ ଲାଗି କି ପିଠଉ ନି ଲାଗେ କଢ଼େଇରେ, ସେଥିର୍ଲାଗି ବୋଲି ତେଲ୍ ଟିକେ ଦେଇଦେଲେ ଭଲ୍ ହେସି ଆର୍ ସକ୍ କରି ଉଲ୍ଟି ଯାଏସି। ଯେନ୍ ଗିନାରେ ଚାଉଲ୍ ମାପିକରି ନେଇଥିବେ, ସେ ଗିନାରେ ନିକେଁ ଗୋଟେ ଗିନା ଚାଉଲ୍କେ ଅଢ଼େଇ ଗିନା ପାଏନ୍ ୟୁଜ୍ କରବେ। ମୁଇଁ ବାଟ୍ଲା ବେଲ୍କେ ବି 1.5 ଗିନା ପାଏନ୍ ୟୁଜ୍ କରିଥିନି, ସେଥିର୍ଲାଗି ବୋଲିକରି ମୁଇଁ ଇଟା 3 ଗିନାରେ 7.5 ଗିନା ପାଏନ୍ ନେବାର୍ କଥା, ସେଥିର୍ଲାଗି ମୁଇଁ 6 ଗିନା ପାଏନ୍ ନେନି, 1.5 ଗିନା ପାଏନ୍ ୟୁଜ୍ କରିଥିନି। ଚାଉଲ୍ ଯେତେବେଲେ ବୁତରାଲା ଥିରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିନି। ଆପଣମାନେ ହେ ଜିନିଷ୍କେ ନିକେଁ ସବୁବେଲେ ଧ୍ୟାନ ଦେବେ। ଯଦି ଆପଣମାନେ ହେ ଜିନିଷ୍ ଧ୍ୟାନ ନି ଦେବେ ନିକେଁ, ପିଠା ଆମର୍ ପରଫେକ୍ଟ ନି ବନେ। ଏଟା ଦେଖୁନ୍, ଗିନାରେ ମୁଇଁ ମାପିକରି ପାଣି ଦେଇ ଦଉଛେଁ। ଆର୍ ଆପଣମାନେ ଯଦି କ୍ଷୀର ରଖିଛନ୍, ଇତାର୍ ବଦଳରେ କ୍ଷୀର ବି ଦେଇପାରବେ। ଆର୍ ଯଦି ଗୋଟେ ଗିନା ପାଣି କମ୍ କରବେ, ଗୋଟେ ଗିନା କ୍ଷୀର ଅଧିକା ଦେବେ ହେଥିରେ। ତାପରେ ସେଟା ଆହୁରି ନର୍ମାଲ୍ ସଫ୍ଟ ହେସି ଆର୍ ବହୁତ ବଢ଼ିଆ ଦେଖାଯାଏସି। ମୋର୍ ପାଖେ କ୍ଷୀର ନି ଥାଇ, ସେଥିର୍ଲାଗି ଇଟା ମୁଇଁ ଖାଲି ପାଣି ୟୁଜ୍ କରୁଛେଁ। ଆର୍ ଇ ଜିନିଷ୍ ହଉଛେ ବଡ଼ଟେ ଜିନିଷ୍ ପିଠା ବନାବାରେ। ବହୁତ ଲୋକଙ୍କର ଏଥିରେ ଭୁଲ ରହିଯାଏସି, ପିଠା ଭଲ୍ ନି ହୁଏ। ପିଠାର ତରିକା ବହୁତ ଲୋକଙ୍କର ଦ୍ୱାରା ହେଇନି ପାରେ ବୋଲି ଭାବସନ୍, କିନ୍ତୁ ମୋର୍ ଦ୍ୱାରା ବହୁତ ବଢ଼ିଆ ପିଠା ହେସି। ଦେଖୁନ୍, ଇଟା ମୁଇଁ ନୁନ୍ ଦେଇଦେନି। ତାର୍ ପରେ ଆପଣମାନଙ୍କର ପାଖେ ଯଦି ଗୁଡ଼ ଥିବା, ଗୁଡ଼ ବି ଦେଇପାରବେ। ଆର୍ ଯିଏ ଚିନି ଦେବା ବି ଚିନି ଦେଇପାରବା। ମୁଇଁ ଇଟା ଗୁଡ଼ ନେଇଥାଇ ମୋର୍ ପାଖେ, ମୁଇଁ ଇଟା ଚିନି ୟୁଜ୍ କରିଛେଁ। ଆର୍ ଆମର୍ ବାବୁ ନିକେଁ ଗୁଟେ ଯେନ୍ ଅଛେ, ସେ ଲାଲ୍ ଦିଶଲେ ପିଠା ଭଲ୍ ନାଇଁ ଲାଗେ ବୋଲସି ଆର୍ ଖାଏନି, ସେଥିର୍ଲାଗି ବୋଲି ଇଟା ମୁଇଁ ଚିନି ୟୁଜ୍ କରିଛେଁ। ନହେଲେ ମୁଇଁ ଗୁଡ଼ ଦେବାର୍ ଲାଗି ମତେ ଭଲ୍ ଲାଗ୍ସି। ଆର୍ ଇଟା ମୁଇଁ ଚିନି ଦେଇ ଦଉଛେଁ, 3 ଗିନାରେ 1.5 ଗିନା ଚିନି ଦେଇ ଦଉଛେଁ। ଆପଣମାନେ ଇଚ୍ଛା ଯେତ୍କି ଖାଏସନ୍ ମିଠା, ସେ ହିସାବରେ ଦେବେ। ଆର୍ ଦେଖୁନ୍, ଇଟା ମୁଇଁ ପକେଇଦେନି। ତାର୍ ପରେ ଏଥିରେ ଯେନ୍ କରିଥିନି ନିକେଁ, କେନ୍ଟା କରିଥିନି ଆପଣମାନଙ୍କୁ ଯେନ୍ ଦେଖାନି, ଏଦି ଗୋଲମରିଚ ଗୁଣ୍ଡ ପକେଇଦେନି। ଆର୍ ତାର୍ ପରେ ଇଟା ତେଜ୍ ପତର୍ ପକେଇଦେନି। ତାର୍ ପରେ ଇଲାଚିକେ ନିକେଁ ଗୁଟା କରି ରଖିଥିନି, ଇଲାଚିକେ ଟିକେ ଛେଚି ଦଉଛେଁ ମୁଇଁ ଆର୍ ପକେଇ ଦଉଛେଁ। ଆପଣମାନେ ଯଦି ଚାହିଁବେ ବୋଲେ ଚିରକୁଟି କରି ବି ଦେଇପାରବେ। ଇଲାଚି ଦେଲେ ନିକେଁ ଭଲ୍ ସ୍ମେଲ୍ ଆଏସି। ଆପଣମାନଙ୍କର ପାଖେ ଯଦି ନେଇଥିବା, ନି ଦେଲେ ବି ଚଲବା, ହେନ୍ତା କିଛି ଦେଲେ ହିଁ ବୋଲିକିରି ନୁହେଁ ସେ। ଆର୍ ଦେଖୁନ୍, ଆମେ ତ ଗ୍ୟାସ୍ ସବୁବେଲେ ୟୁଜ୍ କରୁଛୁଁ। ଯେନେ ଯଦି ଚୁଲ୍ହି ରାନ୍ଧୁଛନ୍, ଚୁଲ୍ହିରେ ଆହୁରି ବଢ଼ିଆ, ବହୁତ ବଢ଼ିଆ ହେସି, ପୋଡ଼ପିଠା ବହୁତ ବଢ଼ିଆ ବନସି। ଏବେ ତ ସମସ୍ତଙ୍କର ଗ୍ୟାସ୍ ହିଁ ଚାଲିଛେ, ସେଥିଲାଗି ଇଟା ଗ୍ୟାସ୍ରେ ମୁଇଁ ବନଉଛେଁ। କେନ୍ତା ବନାମି ଗ୍ୟାସ୍ରେ ଯେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ନିଶ୍ଚୟ ଜାଣିପାରବେ। ଏଇଟା ତାର୍ ପରେ ନଡ଼ିଆ ଯେନ୍ କୁରି କରି ରଖିଥିନି, ସେ ନଡ଼ିଆକେ ନିକେଁ ଏଇଟା ମୁଇଁ ପକେଇଦେନି।
ଚିନିକେ ଟିକେ ମେଲ୍ଟ ହେବା ଲାଗି।
ତାରପରେ ଏଇଟା ଦେଖୁନ୍, ଟିକେ ବାକର୍ ଗରମ କରିଦେବାକେ ପଡ଼ବା ପାଣି।
ଗରମ ହେଲେ ନିକେ ଆଣ ପକାବ, ଆର୍ ଯଦି ଥଣ୍ଡା ଥିବା ଜଲ୍ଦି ନି ହୁଏ, ଗରମ ଟିକେ ଥିବା, ବାମ୍ଫ ବାହାରବା, ତାର୍ ପରେ ପକାବ। ଆର୍ ଇଟା କଣ୍ଟିନ୍ୟୁଅସଲି ଚଲଉଥିବ ନ ହାତ୍, ଯେତେବେଲେ ହିଁ ପକାବ ସେତେବେଲେ କେତେବେଲେ ଆର୍ ବନ୍ଦ ନି କରବ, ହାତ୍ ଚିଆଁଲେ ବି ଚଲାବାକେ ହିଁ ପଡ଼ବା। ଦେଖୁନ୍, ଇଟା ମୁଇଁ ତାର୍ ପରେ ଯେନ୍ ବାଟିକରି ରଖିଥିନି ଅରୁଆ ଚାଉଲ୍ ବଟାକେ ପକେଇଦେନି। କମ୍ କମ୍ କରି ଗୁଟେ ହାତେ ପକଉଛେଁ, ଗୁଟେ ହାତେ କଣ୍ଟିନ୍ୟୁଅସଲି ଚଲଉଛେଁ। ଆପଣମାନେ ବି ଏନ୍ତା କରବେ। ଦେଖୁନ୍, ଇଟା ଠେଲା ଠେଲା ନି ହୁଏ କି ଅଧିକା ବି କେନ୍ କାଣା ଅସୁବିଧା ନି ହୁଏ। ମୋର୍ କଢ଼େଇଟା ବି ଫୁଲ୍ ହେବାକେ ବସଲାନ। ହେଲେ ବି ନିକେଁ ସେତ୍କି ବେଲକେ ନିଆଁକେ ଆପଣମାନେ ସବୁବେଲେ ସିମ୍ରେ ରଖିଥିବେ, ହାଇ କେତେବେଲେ ବି ନି କରବେ। ଆର୍ ପିଠା ନାହେଲେ ତଲ ଆଡ଼ୁ ନିକେଁ ପୁଡ଼ି ପୁଡ଼ିକିରି ଲାଗିଯିବା କଢ଼େଇରେ, ଆର୍ ଭଲ୍ ନି ହୁଏ, ସେଥିର୍ଲାଗି ବୋଲିକରି। ଆର୍ ଏଟା ଦେଖୁନ୍, ମୁଇଁ ସବୁ ଦେଇଦେନି, ସିମ୍ କରିଛେଁ। ତାର୍ ପରେ ନିକେଁ କଣ୍ଟିନ୍ୟୁଅସଲି ଚଲାମି। ଦେଖୁନ୍, ଏଇଟା ପିଠା ବନାଲା ବେଲକେ ନିକେଁ ବହୁତ ଟାଇମ୍ ଲାଗ୍ସି। ଯତ୍ନି ଯେତେବେଲେ ଧରବ ନିକେଁ, ଇଟା ତ ଖରା ହଉଛେ, ବହୁତ ସାରା ଗରମ ଲାଗୁଛେ। ପିଠା ବନାଲା ଲାଗି ମୁଇଁ ପୁରା ଭିଜି ଯାଉଥାଏଁ, ହେଲେ ବି ପିଠା ବନାବାର୍ ମୁଡ଼ରେ ରହିଛେଁ, ସେଥିର୍ଲାଗି ବୋଲି କରୁଥାଏନ। ଆର୍ ଦେଖୁନ୍, ଇଟା ଟିକେ ଟିକେ ଧୀରେ ଧୀରେ କରି ମୋର୍ ଆଣ ଠେଲା ଠେଲା ହେଇ ଆସ୍ଲାନ ତଳ ପଟୁ, ସେଥିର୍ଲାଗି ବୋଲିକିରି ଇଟା ଟିକେ ଟିକେ କମେଇ ଦଉଛେଁ। ତାର୍ ପରେ ଦେଖୁନ୍, ମୋର୍ ଆଣ ପୁରା ରେଡ଼ି ହେଇଗଲା। ଆର୍ ଏନ୍ତା ବନାବା ହିଁ ଏନ୍ତା ହେବା। ଆପଣମାନେ ଅଧିକା ଲୁହୁରା ନି କରିବେ। ଅଧିକା ଲୁହୁରା କଲେ କାଁ ହେବା, ଜଲ୍ଦି ବି ନି ହୁଏ। ଠିକ୍ ହିସାବରେ ଯଦି ଆପଣମାନେ ଆଣକେ ଟାଇଟ୍ କରିଥିବେ ନିକେଁ, ସେନ୍ତା ହିସାବରେ ପିଠା ବନବା। ଅଧିକା ଫେନ୍ ଟାଇଟ୍ ଯଦି କରିଦେବେ ଆପଣମାନେ, ପିଠା ଫାଟିଯିବା। ଇଟା ନିକେଁ ଠିକ୍ ମିଡ଼ିୟମ୍ ସାଇଜ୍ରେ ହିଁ ରହେବାର୍ ଭଲ୍ ହେସି। ଆର୍ ଦେଖୁନ୍, ଏଇଟା ମୁଇଁ ଆଣକେ ପୁରା ପରଫେକ୍ଟଲି ଏଟା କରିଦେଲିନ। ତାର୍ ପରେ ଆପଣମାନଙ୍କର ପାଖେ ଯଦି ଶାଳ ପତ୍ର ଥିବା ବି ଭଲ୍ କଥା। ଆମର୍ ବାଡ଼ିରେ କଦଳୀ ଗଛ ଅଛି, ସେଥିଲାଗି ମୁଇଁ କଦଳୀ ପତ୍ର ଏଟା ଧୋଇକରି ଆଣିକରି ଆଗରୁ ରଖିଦେଇ ସାରିନିନ। ଆର୍ ଇଟା ନିକେ ଲୁହା କଢ଼େଇରେ ବନାଲେ ବହୁତ ବଢ଼ିଆ ହେସି। ଲୁହା କଢ଼େଇ ମୋର୍ ପାଖେ ବି ନାଇଁନ, ସେଥିଲାଗି ମୁଇଁ ଗୁଟେ ନନଷ୍ଟିକ୍ କଢ଼େଇରେ ବନାବାର୍ ଲାଗି ଧୋଇ ଧାଇକରି ଆନିକରି ରଖିଛେଁ ପାଖେ। ଆର୍ ଦେଖୁନ୍, ହାତେ ଯଦି ଆପଣମାନେ ଏନ୍ତା ପାଏନ୍ ଟିକେ ଧରିକିରି ଚାମଡ଼ିବେ, ହାତେ ନି ଲାଗେ, ଇଟା ହେଇଗଲା ବୋଲି ଜାନବେ ଆପଣମାନେ। ଆର୍ ହେନ୍ତା କରି ହିଁ ଚେକ୍ କରବେ। ଆର୍ ଇଟା ସିଝିଗଲା, ସିଝି ଯିବାର୍ ହିସାବ ହେଇଗଲେ ନିକେଁ ବନ୍ଦ କରିଦେବେ। ଆର୍ ଯେନ୍ତା ଗରମ ହଉଥିବା ଏ ଆଣକେ, ସେନ୍ତା ହିଁ ନ ଅଲଗା କଢ଼େଇରେ ଟ୍ରାନ୍ସଫର୍ କରି କରି ପିଠା ବନାବେ। ଥଣ୍ଡା କେତେବେଲେ ବି ନି କରବେ। ଆଗରୁ ସବୁ ଜିନିଷ୍ ପ୍ରିପାରେସନ୍ କରି କରି ହିଁ ରଖିଥିବେ, ପତ୍ର ଫତ୍ର ସବୁ ଜିନିଷ୍ କିଛି ଯାହା କରବାର୍ ଲାଗି ଦେବାର୍ ଲାଗି। ମୁଇଁ ଇଟା ଆଗରୁ ଆଣିକିରି ସବୁ ରଖିଛେଁ। ଆର୍ ଦେଖୁନ୍, ଇଟା ଏନ୍ତା କରି ହିଁ ଚଲାବେ। ଗୁଟେ ହାତେ ଧରିଥିବେ ଆର୍ ଗୁଟେ ହାତେ କରୁଥିବେ। ଜଣେ ଜଣେ ଅଛନ୍ ଯେ ପିଠା ବନାଲେ ଦୁଇ ଜଣ କରଲେ ବି ତାଙ୍କର୍ ହାଲତ ଖରାପ ହେଇଯାଏସି। ମୁଇଁ କିନ୍ତୁ କାହାର ସହାୟତା ନି ନିଏ, ଏନ୍ତା କରି ହିଁ ସବୁବେଲେ ବନାସି। ଆର୍ ଦେଖୁନ୍, ପିଠାଟେ ବନାବ ଯେ କାହାକେ ଡାକବ ଆସ ଧରି ଆସ ବୋଲିକରି, ବାକି ଧରିଥିସନ୍ ବହୁତ ଲୋକ୍, ଯାର୍ ଘରେ ଅଛନ୍ କାନ୍ ଧରିଥିବେ କଢ଼େଇର, ଆର୍ ଜଣେ ଏନ୍ତି କଣ୍ଟିନ୍ୟୁଅସଲି ଚଲଉଥାଏସି। ମୁଇଁ କେଭେ ନି ଚଲେଁ ଏନ୍ତା। ଆର୍ ଇଟା ହେଇଗଲା, ପାଣି ହାତ ହେଇକିରି ମୁଇଁ ଟାମଡ଼ି ଦଉଛେଁ।
ଇଟା ହେଇଗଲା ଆମର ଚଟନି ପରଫେକ୍ଟ।
ଆର୍ ଇଟା ନନଷ୍ଟିକ୍ କଢ଼େଇଟେ ଧରି ଆନଲି। ଏ କଢ଼େଇରେ ନିକା ତେଲ୍ ଟିକେ ଦେଇଦେଲିନ। ଆପଣମାନେ ଯଦି ଚାହିଁଲେ ଲୁହା କଢ଼େଇ ବି ୟୁଜ୍ କରିପାରବେ, ଘିଅ ବି ଇ ଜାଗାରେ ଦେଇପାରବେ। ଆର୍ ଇଟା ମୁଇଁ ତେଲ ସବୁଥିରେ ୟୁଜ୍ କରୁଛେଁ, ଘିଅ ଖାଏବାର୍ ଲାଗି ହିଚକିଚାସନ୍ ବୋଲିକରି। ତାର୍ ପରେ ଇଟା ଦେଖୁନ୍, କଦେଲ୍ ପତର୍ ଆନିଛେଁ, ଆର୍ କଦେଲ୍ ପତର୍ ଇଟା ମୁଇଁ ଦେଇଦେଲି। ଆର୍ ଆପଣମାନେ କଦେଲ୍ ପତର୍ରେ ବି ତେଲ୍ ଟିକେ ଲଗେଇଦେବେ ଆର୍ ପିଠା ସର୍ କରି ଉଲ୍ଟି ଆଏବା। ଦେଖୁନ୍, ଇଟା ମୁଇଁ ତାପରେ କଦେଲ୍ ପତର୍ ଚାରି ସାଇଡ଼୍ରୁ କରି ଦେଇଦେନି। ତାର୍ ପରେ ତେଲ୍ ଟିକେ ଲଗେଇ ଦଉଛେଁ ଆର୍ ତାର୍ ପରେ ଇତାର୍ ଉପରେ ଜତନି ଦେଇଦେମି। ଆର୍ ଜତନି ଦେଇକରି ଯେନ୍ତା କରି ଆପଣମାନେ ଯଦି ଚାହେଁବେ ସଜେଇ କରି ସେନ୍ତା କରି ପିଠା ବନେଇ ପାରବେ। ଆର୍ ଦେଖୁନ୍, ଇଟା ମୁଇଁ ଗୋଲ୍ ସେପ୍ ଦେଇକିରି ବନଉଛେଁ। ଆର୍ ଆପଣମାନେ ଯଦି ଚାହେଁଲେ ଅଲଗା ସେପ୍ ବି ଦେଇପାରବେ। ବାକି ସେନ୍ତା କରି ପିଠା ପାତିଆରେ ଯତନ କରି ଦେବାର୍ କଥା। ଏଟା ଦେଖୁନ୍, ମୁଇଁ ଜତନିକେ ଆଣିକରି ଟ୍ରାନ୍ସଫର୍ କରିଦେଲିନ। ଆର୍ ଏଇଟା ଚାପି ଚାପି ଦେଇଦେବେ। ଆପଣମାନେ କେତେବେଲେ ବି ହତା କରି ଦେବେନି, ଦେଲେ ଭିତରେ ରହିଯିବା। ସେଥିର୍ଲାଗି ବୋଲିକିରି ପିଠା କେନ୍ତା ଦାବି କରି ଦେବେ। ଦେଖୁନ୍, ଏଇଟା ମୁଇଁ ହାତେ ପାଏନ୍ ହାତ ହେଇକରି ଦାବି ଦାବି ଦଉଛେଁ। ଆର୍ ତାର୍ ପରେ ପ୍ଲେନ୍ ହେବା ବୋଲିକିରି ଆପଣମାନେ ଯେକୌଣସି ଗିନା ହଉ କି ଜାଣା ହଉ ଗୋଟେ ଧରିକିରି ତାର୍ ଉପରେ ସବୁଆଡ଼େ ପ୍ରେସ୍ କରିଦେବେ ବୋଲେ ନିକେଁ ପିଠା ପୁରା ଚିକନ୍ ହେବା। ଇ ପିଠା ଏନ୍ତା ଚିକନ୍ ହେବାର୍ କାରଣରୁ ମୋତେ ବହୁତ ଲୋକ୍ ପଚରାସନ୍, କେନ୍ତା ତମର୍ ପିଠା ଏନ୍ତା ହେଇଛେ ବୋଲସନ୍। ମୁଇଁ ଇଟା ଦେଖୁନ୍, ଗିନା ଗୁଟେ ପାଏନ୍ ଟିକେ ତଳ ପଟୁ କରିଦେଲି ଆର୍ ତାର୍ ପରେ ଗିନାରେ ସବୁଆଡ଼େ ପ୍ରେସ୍ କରିଦେନି। ପ୍ରେସ୍ କରିଦେବାର୍ ତାତ୍ପର୍ଯ୍ୟ କାଣା ଆପଣମାନଙ୍କୁ ବି ବୁଝେଇ ଦଉଛେଁ ଯେ ପିଠା ନିକେଁ ପୁରା ଭିତରକେ ଜାକି ଜାକି ହେଇ ପ୍ଲେନ୍ ହେଇ ରହେବା, ସେଥିର୍ଲାଗି ବୋଲି ଏନ୍ତା କରିଦେବେ। ଆର୍ ତାର୍ ପରେ ଦେଖୁନ୍, ଫେନ୍ ତେଲ୍ ଟିକେ ଲଗେଇଦେନି। ଇତାର୍ ଉପରେ ଘି ଦେଇଥିଲେ ଆଉ ଟିକେ ଭଲ୍ ହେଇଥିତା। କାଁ କର୍ମା, ଘି ତ ୟୁଜ୍ ନି କରବାର୍, ତେଲ୍ ଦେଇଦେମା। ତାର୍ ପରେ ନିକେଁ ଯେନ୍ କାଜୁ କିସମିସ୍ ଭାଜି କରି ରଖିଛେଁ ଆର୍ ନଡ଼ିଆ ଯେନ୍ ସାଇଜ୍ କରି କାଟିଛେଁ, ସେଟାକେ ନିକେଁ ମୁଇଁ ଡେକୋରେଟ୍ କରିଦଉଛେଁ। ଆପଣମାନେ ଚାହିଁଲେ ଏନ୍ତା ସାଧା ବି କରିପାରବେ, ପ୍ଲେନ୍ ହେଇଥିବା ପିଠା। ଇଟା ମୋର୍ ପାଖେ ଥିଲା ବୋଲିକିରି ମୁଇଁ ଇଟା କରୁଛେଁ। ଆପଣମାନଙ୍କ ପାଖେ ଯେନ୍ଟା ଅଛେ, ବାଦାମ ଥିଲେ ବି ଆପଣମାନେ ଦେଇପାରବେ ଆର୍ ନଡ଼ିଆକେ ବି ଖାଲି କରିକିରି ପକେଇ ପାରବେ। ଟିକେ ଟିକେ ହାତେ ନିକେଁ ଦାବି ଦାବି ଦେଇଥିବେ, କାହିଁ ଲାଗି କି ଝଡ଼ି ନି ଆସେ ପିଠାରୁ। ଦେଖୁନ୍, ଇଟା ମୁଇଁ ପିଠା ଡେକୋରେଟ୍ କରିଦଉଛେଁ। ଆପଣଙ୍କ ଯେନ୍ତା ଥିବା ସେନ୍ତା କରି ପିଠା ବନାବେ। ଆର୍ ପିଠା ତ ବହୁତ ପ୍ରକାର ଅଛେ, ବିରି ଚାଉଲର ପିଠା ବି ଅଛେ, ଇଟା ଅରୁଆ ଚାଉଲ ଖାଲିରେ ନ ପିଠା। ଆର୍ ଦେଖୁନ୍, ଇ ପିଠା ବହୁତ ନର୍ମାଲ୍ ହେସି, ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ତ ସମସ୍ତେ କରୁଥିବେ। ଆର୍ ଇଟା ରଜର୍ ଲାଗି ଆପଣମାନଙ୍କ ଆଡ଼େ ବହୁତ ସାରା ପିଠା କରୁଥିବେ। ଆମର୍ ଅଞ୍ଚଳରେ ରଜକେ ହେତେ ବେଶୀ ଜୋସ୍ ଦେଇକରି ପାଲନ୍ ନି କରନ୍, ହେନ୍ତା ସାଧା ସିଧା ସିମ୍ପୁଲ୍ ହିସାବରେ ହିଁ ପାଲନ୍ କରସନ୍। ସାଧା ସିଧା ସିମ୍ପୁଲ୍ ମାନେ ଗାଁ ଗଣ୍ଡାରେ ଯେନ୍ତା ନି କହେସନ୍ କେଁ, ରଜ କାଣା ବେଲେ କାଣା, ରଜ ହେଲେ ଖାଲି ଆମେ ସଖାଲୁ ଗାଧିକରି ଭାତ୍ ହାଣ୍ଡି ଛିଁମା ଆର୍ ତାର୍ ପରେ ମାଛ ମାଂସ ନାଇଁ ଖାଉଁ ଯେନ୍ 3 ଦିନ୍। ତାର୍ ପରେ ଲାଷ୍ଟ ଦିନ ଗାଧି ବୁଢ଼ିକିରି ସଫା ସୁତରା କରି କରି ଆଇଲେ ଲକ୍ଷ୍ମୀ ମହାପୁରୁକେ ବସାମା, ଗଧାମା ଆରୁ ହଲ୍ଦି ମଖେଇ କରି ହେଟା ହିଁ ଆମେ କରସୁଁ ବୋଲସନ୍। ହେଟା ହିଁ ଆମର୍ ଇ ଅଞ୍ଚଳରେ ମାନୁଛୁଁ, ଆର୍ ଅଲଗା ଜିନିଷ୍ କିଛି ନାଇଁ। ସେ ଅଧିକା ଧୁମଧାମରେ ପିଠାପଣା ପାନ ଖାଇକରି ରଜ ଦୋଳି ବସିକରି ହେ ଜିନିଷ୍ ନି କରବାର୍ନ। ଯେନେ ଯେନ୍ତା ଗୁଟେ ଗୁଟେ ଏଭେ ବର୍ତ୍ତମାନ ଟିକେ ଟିକେ ଆଧୁନିକତାର ଢାଞ୍ଚା ଆସ୍ଲାନ ବୋଲି ସେ ଜାଗାରେ ଟିକେ ସଜସଜା ହଉଛନ୍ ବୋହୂମାନେ, ଝିଅମାନେ। ଆର୍ ତାର୍ ପରେ ଟିକେ ଟିକେ ରଜକେ କିଛି ନାଇଁ ହେଲେ ବି ଆମେ ତ ମନାମୁ ବୋଲୁଛନ୍ ଆର୍ ହେତ୍କି କିଛି ମାନୁଛନ୍। ଆରୁ ଦେଖୁନ୍, ଆମର୍ ଘରେ ଆଗ୍କେ କଣ୍ଟିନ୍ୟୁସ୍ କରୁଥାଉନ୍ ଭିଡ଼ିଓକେ, ଆପଣମାନେ ବି ଜାନିପାରବେ। ଆମର୍ ଘରେ ବି ରଜର ରାଣୀଟେ ଅଛନ୍, ସେମାନଙ୍କୁ ସଜବାଜ ଚାଲିଛେ ଆର୍ ଆପଣମାନଙ୍କୁ ବି ମୁଇଁ ଦେଖାମି। ଆର୍ ଦେଖୁନ୍, ରଜ ଦୁଲି ବି ରେଡ଼ି ହେଇଯାଇଛେ। ରଜରେ କିଏ ଦୁଲି ଦୁଲିବେ ଯେ ଆପଣମାନେ ବି ଦେଖିପାରବେ। ଆର୍ ଆପଣମାନେ ବି ଦେଖୁନ୍ ପିଠା ଏଇଟା। ତାର୍ ପରେ ନିକେ ମୁଇଁ ଚେକ୍ କରୁଛେଁ କେନ୍ତା ହେଲା ବୋଲିକି। ଦେଖୁନ୍, ଇ ଟାଇମ୍ରେ ନିକେ ଲାଇନ୍ କରେଣ୍ଟ ପଲେଇ ଯାଇଥିଲା, ଏଥିର୍ଲାଗି ଇଟା ଏନ୍ତା ଦେଖାଯାଉଛେ ଟିକେ ଟିକେ। ଆପଣମାନଙ୍କୁ ଇଗ୍ନୋର ନି କରବେ। ଦେଖୁନ୍, ପିଠା ଯଦି ତଲ ଆଡ଼ୁ ହେଇ ଆସ୍ଲା ନିକେ ପୁରା ଏନ୍ତା ଯଦି ପିଠା ପାତିଆରେ ଆପଣମାନେ ଚାରି ସାଇଡ଼୍କେ ହନ୍ତା କରିଦେବେ ନିକେ, ଉପରକେ ପୁରା ଉଠି ଆଏବା। ଆପଣମାନେ ଜାନିପାରବେ ଯେ ଆପଣମାନଙ୍କର ପିଠା ଇଟା ରେଡ଼ି ହେଇ ଆସ୍ଲାନ ବୋଲିକରି। ଦେଖୁନ୍ ଏଇଟା, ଦେଖୁନ୍, ଏଇଟା ପୁରା ମୋର୍ ପାତିଆରେ ନିକେ ଉପରକେ ଉଠି ଯାଉଛେ। ଆର୍ ତାର୍ପରେ ଉପର ଆଡ଼ୁ କିଛି ହେନ୍ତା କରବାକେ ନି ପଡ଼େ। ଇ ପିଠାକେ ନିଏ ଦେଖୁନ୍ କେନ୍ତା ଉଠି ଆସୁଛେ। ଆର୍ ତାର୍ପରେ ଆର୍ ପାରେ ମୁଇଁ ଉଲ୍ଟେଇ କରି ଅଲଗା କଢ଼େଇରେ ଟିକେ ଫେନ୍ ଗରମ କରିଦେମି ଟିକେ ନ ସିମ୍ ଆଞ୍ଚରେ। ଇଟା ଯଦି ନିଆଁ ଥିତା ନିକେଁ, ତାର୍ ଉପରେ ଦେଇଥିଲେ ପାରେକେ ହିଁ ହେଇଯାଇଥିତା ପିଠାଟା। କାହିଁ ଲାଗି କି ମୋଟା ଅଛେ, ସେଥିର୍ଲାଗି ବୋଲି ଉପର ଆଡ଼ୁ ଟିକେ ବି ତଲକେ କରି କରି ଦେଇଦେଲେ କେୟାରଫୁଲି ଭଲ୍ ହେବା। ସେଥିର୍ଲାଗି ଆର୍ ଗୁଟେ କଢ଼େଇ ମୁଇଁ ଆନିଛେଁ, ସେ କଢ଼େଇରେ ବି ସେମ୍ କରିଛେଁ। ଯେନ୍ତା ଇ କଢ଼େଇରେ କଦେଲ୍ ପତର୍ ଦେଇକିରି ତେଲ୍ ଦେଇଥିନି, ସେ କଢ଼େଇରେ ବି ହେଦେ ଦେଖୁନ୍, ପାଖେ ଯେନ୍ ଅଛେ, କଦେଲ୍ ପତର୍ ଦେଇକିରି ତେଲ୍ ଦେଇକିରି ରେଡ଼ି କରିଛେଁ। ସେଥିରେ ନିକା ଇଟା ମୁଇଁ ଚେଞ୍ଜ କରିଦେମି, ଉଲ୍ଟେଇ ଦେମି। ଉଲ୍ଟାଲା ବେଲକେ ଆପଣମାନେ ଟିକେ ଧୀର ସୁସ୍ଥରେ ଉଲ୍ଟାବେ, କାହିଁ ଲାଗି କି ଠିକ୍ ମଝାମଝି ଯେନ୍ତା ପଡ଼ବା କଢ଼େଇରେ। ଦେଖୁନ୍, ମୋରଟା ପୁରା ସିଧା ସିଧା ପଡ଼ଲା। ତାର୍ ପରେ ମୁଇଁ ଇଟା ଗ୍ୟାସ୍ରେ ବସେଇଦେନି ଆର୍ ଇଟା ମୁଇଁ ଗ୍ୟାସ୍କେ ଲଗେଇଦେନି। ସିମ୍ରେ ପୁରା ରଖିଦେବେ, ବେଶୀ ଟାଇମ୍ ନି ରଖିବେ, ଯେହେତୁ ଉପର ତଳଟା ତ ପୁଡ଼ି ସାରିଛେ। ଇଟା ମୁଇଁ ଟିକେ ଦେଖି ଦଉଥିନି, ବହୁତ ବଢ଼ିଆ ହେଇଛେ। ତାର୍ ପରେ ଟିକେ ନ ବସେଇଦେବେ ଆର୍ ତାର୍ ପରେ ହେଇଗଲା ବୋଲି ଜାନବେ। ଆର୍ ପିଠାକେ ଗରମ ଥିବା କେତେବେଲେ ବି ନି କାଟବେ, ଥଣ୍ଡା ହେଲେ ହିଁ କାଟବେ ନିକେ ମୁଇଁ। ବହୁତ ବଢ଼ିଆ ହେଇଛେ। ତାର୍ ପରେ ଦେଖୁନ୍, ଆପଣମାନଙ୍କ ଠାନେ ମୁଇଁ ମୋର୍ ପୋଡ଼ ପିଠା ସେୟାର କରିଦେନି। କେନ୍ତା ଲାଗଲା ଯେ କମେଣ୍ଟ କରିକରି ଆପଣମାନେ ବତାବେ। ମୁଇଁ ଦୁଇଟା ପିଠା କରିଥିନି, ସେ ପଟଟା ଗୁଟେ, ଇ ପଟଟା ଗୁଟେ। ଦେଖୁନ୍, ତାରପରେ ଏଇଟା ମୋର୍ ରୋଷେଇ ଘରର ପୋଡ଼ ପିଠା। ତାରପରେ ଦେଖୁନ୍, ଆମର୍ ରଜର ରାଣୀ ଆସୁଛନ୍ ସଜବାଜ ହେଇକରି। ଏଇଟା ହଉଛେ ଦୁଇପହର ଟାଇମ୍ ହେଇଥିଲାନ, ହେଥିଲାଗି ଏନ୍ତା ଦେଖାଯାଉଛେ। ଦେଖୁନ୍, ସେ ଆଗ ଡ୍ରେସ୍ ପୋଷାକ ପିନ୍ଧିକିରି ତାପରେ ଗୋଟେ ଫଟୋ ସୁଟ୍ ନିଆ ହେଲା। ଦେଖୁନ୍, ତାରପରେ ଏଇଟା ପଲେଇ ଆସିଲେ ରଜ ଦୋଳି ପାଖକେ। ଆର୍ ଦେଖୁନ୍, ଆମର୍ ଇ ମହାଶୟକେ ନିକା ବହୁତ ଲୋକ୍ ୱେଟ୍ କରିଛନ୍ ଫଟୋ ଉଠାବାର୍ ଲାଗି। ଆର୍ ଦେଖୁନ୍, ତାଙ୍କର୍ ଦୁଲି ବି ଇଠାନେ ରେଡ଼ି ହେଇଯାଇଛେ ଦୁଲି ଦୁଲବାର୍ ଲାଗି। ଆର୍ ଦେଖୁନ୍, ସାଧା ସିମ୍ପୁଲ୍ ଯେନ୍ତା ଦୁଲି ହେନ୍ତା ଦୁଲି ହିଁ ଆମର୍ ସାଇଡ଼୍ରେ ହେସି। ଦେଖୁନ୍, ଇଟା ଦୁଲି ଚାଲଲେ। ତାର୍ ପରେ ନିକା ଦେଖୁନ୍, ଇ ଦୁଲି ଲାଗି ନିକା ବର୍ଷେକେ ଅପେକ୍ଷା କରିଥିସନ୍ ଝିଅମାନେ, କେତେ ଖୁସି ମନାସନ୍। ଆର୍ ଆମର୍ ଅଞ୍ଚଳରେ ତ ହେତେ କିଛି ନି କରନ୍, ଇଟା ହିଁ ଗୁଟେ ବହୁତ ବଢ଼ିଆ ଜିନିଷଟେ ବୋଲି ଇଟା ଛୁଆମାନଙ୍କର୍ ଲାଗି କେତେ ଖୁସି। ଆର୍ ବଡ଼ମାନେ କେନେ ଦୁଲି ଦୁଲୁଚୁଁ। ଦେଖୁନ୍, ତାପରେ ଫଟୋ ସୁଟ୍ ଚାଲଲା। ଇ ଫଟୋ ସୁଟ୍ର ଲାଗି ନିକା ସେଲିବ୍ରିଟି ନୁ କମ୍ ନୁହେଁ ସେ, ତାହାକୁ କେତେ ପ୍ରକାର ପୋଜ୍ ଦେବାକେ ପଡୁଛେ। ଆପଣମାନେ କିଏ କିଏ ଇ ମହାଶୟ ଜଣକୁ ଯଦି କିଏ କିଏ ଲାଇକ୍ କରୁଛନ୍, ଆପଣମାନେ କମେଣ୍ଟ କରି କରି ଜରୁର ବତାବେ। ଆର୍ ଇ ଭିଡ଼ିଓଟା ଏଠାନେ ଆଜି ଏଣ୍ଡ କରୁଛେଁ, ରହୁଛେଁ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଭିଡ଼ିଓରେ ଦେଖାମା।